ଜିଲ୍ଲା ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ସ୍ଥାନୀୟ ଚରକ ବନ ପରିସରରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ସୁରକ୍ଷିତ ରହିଲେ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରସନ୍ନ କୁମାର ବେହେରା କହିବା ସହ ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତେ ଶପଥ ପାଠ କରିଥିବା କହିଛନ୍ତି। ଆଗାମୀ ଦିନରେ ଜଙ୍ଗଲ ସୁରକ୍ଷା ଦିଗରେ ବ୍ୟାପକ ପ୍ରଚାର ପ୍ରସାର କରାଯିବା ଉପରେ ଶ୍ରୀ ବେହେରା ଗୁରୁତ୍ୱାରୋପ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଇତ ଯୋଗଦେଇ ବ୍ୟାପକ ଜଙ୍ଗଲ ସୃଷ୍ଟି ସହ ଜଙ୍ଗଲ ନଷ୍ଟକୁ ସମସ୍ତେ ବିରୋଧ କରିବା ଉଚିତ। ଜଙ୍ଗଲ ରହିଲେ ପରିବେଶ ସନ୍ତୁଳନ ସହ ଜୀବଜଗତ ପାଇଁ ମଙ୍ଗଳ ହୋଇପାରିବ ବୋଲି ଶ୍ରୀ ରାଇତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଚକ୍ରଧର ମିଶ୍ର, ଏସ୍ଏଫ୍ଓ ଧନୁର୍ଜୟ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ବନ ସୁରକ୍ଷା ସମିତି ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ଜଙ୍ଗଲ ସୁରକ୍ଷା ଦିଗରେ ଭଲ କାର୍ଯ୍ୟ ପାଇଁ ବନ ସୁରକ୍ଷା ସମିତିକୁ ପୁରସ୍କୃତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବନ ବିଭାଗ କର୍ମଚାରୀମାନେ ପରିଚାଳନା କରିଥିଲେ।
ମୁଁ ବନ ବିଭାଗର ତରଫରୁ ମା ଲକ୍ଷ୍ମୀ SHG Maidalpur ଚରମୂଳା ଗାଁର ମୁଁ 25ଟା ଗ୍ରୁପକୁ ହ୍ୟାଣ୍ଡଲିଂ କରୁଛି। ବର୍ତ୍ତମାନ ବି ଆହୁରି ଅଛି। ମା ମାନଙ୍କୁ ସଚେତନ ଦଉଛି ଯେ ଆମ ଜଙ୍ଗଲ ସୁରକ୍ଷା, ଯେଉଁ ନିଆଁ ଲଗାଉଛନ୍ତି ତାଙ୍କୁ ଲିଭେଇବା ପାଇଁ ସଚେତନ ଦେଉଛି। ଆମ ଭାରତ ଗ୍ୟାସ୍ ଯେଉଁ ଦେଇଛନ୍ତି ଜଙ୍ଗଲ ବିଭାଗ ତରଫରୁ, ଶୀତ ଦିନ ବି ସେ ହାତ ଗୋଡ଼ ଏମିତି କଳାରେ ମାଜିଲେ ବି, ଜାଳିରେ କଳାରେ ମାଜିଲେ ବି ତାଙ୍କମାନଙ୍କୁ ଗୋଟେ ଚର୍ମ ରୋଗର ସମ୍ମୁଖୀନ ହେଉଥିଲେ। ତଥାପି ତାଙ୍କମାନେ ଗ୍ୟାସରେ ରାନ୍ଧିକି ଆଉ ଆହ୍ୱାନ ଦଉଛନ୍ତି ଯେ ଜଙ୍ଗଲକୁ ସୁରକ୍ଷା ରଖିବା, ନିଜେ ବଞ୍ଚିତ ହେବା, ଆଉ ଜଙ୍ଗଲ ଥିଲେ ହିଁ ଆମର ଜୀବନ ସୁରକ୍ଷା ଅଛି।
ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଆପଣ ଆପଣଙ୍କ ଆଞ୍ଚଳିକ ଜଙ୍ଗଲକୁ ସୁରକ୍ଷା ଦେଇପାରୁଛନ୍ତି?
ଆଞ୍ଚଳିକ ସୁରକ୍ଷା ହଉଛି ମାନେ ଆମେ ଲୋକକୁ ସଚେତନ ଦେବାଟା ନିହାତି ଆମର ଜରୁରୀ। କାହିଁକି ଜଙ୍ଗଲ ଯଦି ସୁରକ୍ଷା ଥିବ ବୋଲେ ତ ସଚେତନ ଅଟୋମେଟିକ ହେବ। ଜଙ୍ଗଲ ସୁରକ୍ଷା କାହାକୁ ନିଆଯାଏ? ମା ମାନେ ହିଁ କରିବାକୁ ଦରକାର। କାହିଁକିନା ପୁରୁଷମାନେ ତ ବିଡ଼ି ଖାଇକି ପକେଇ ଦେଇକି ପଳେଇଲେ, ମା ମାନେ ଜଳନୀୟ ସମ୍ମୁଖୀନ କରୁଛନ୍ତି। ତଥାପି ଆମେ ମା ମାନଙ୍କୁ ନେଇକି ଆମେ ସଚେତନ କରିବା ଯେ ଯୋଉ ଜଙ୍ଗଲରେ ନିଆଁ ଲଗେଇକି ଯାଉଛନ୍ତି ଭାଇମାନେ, ତାଙ୍କୁ ଆମେ ଡାଳ ଗୋଟେ ଭାଙ୍ଗିକି ନିହାତି ତାକୁ ଲିଭେଇବାକୁ ସଂଯୋଗ କରିବା। ଆଉ ତା ପରିଣତରେ ଆମେ ନିଜେ ବି ସଚେତନ ହେବା ଯେ ଆମେ ଜଙ୍ଗଲକୁ ସୁରକ୍ଷା କରିକି, ମାଟି ହଉଛି ଆମର ମା, ଜଙ୍ଗଲ ହଉଛି ଆମର ପିତୃ।
ତ କ'ଣ କହିବେ, ବନ ବିଭାଗ ଆପଣ କିଭଳି ଭାବରେ ସାହାଯ୍ୟ କରୁଛନ୍ତି?
ବନ ବିଭାଗ ବହୁତ ସାହାଯ୍ୟ କରୁଛି, କାହିଁକିନା ସେମାନେ ଆମକୁ ମା SHG group ବାଲାମାନଙ୍କୁ ବେନିଫିଟ ଦଉଛନ୍ତି। କାହିଁକି ତମେ କିଛି ପଇସା ନେଇକି ରୋଜଗାର କରିବା ପାଇଁ ଜଙ୍ଗଲ ଯୋଉ ଗଛ ପତ୍ର ଚାରା ଦଉଛନ୍ତି ବିନା ମୂଲ୍ୟରେ, ତାକୁ ଆମେ ବଞ୍ଚିତ କରିବା। ଗୋଟେ ଗଛକୁ ବଞ୍ଚେଇକି ଯଦି ଆମେ ଫଳମୂଳ, ଯେକୌଣସି ଫଳମୂଳ ଗଛକୁ ଦଉଛନ୍ତି, ଆମେ ବଞ୍ଚିତ କରିକି ଆମେ ପଇସା ରୋଜଗାର କରି ଆମେ ନିଜ ପରିବାରକୁ ସଞ୍ଚରଣ କରିବା ପାଇଁ ଆମକୁ ନିୟୋଜିତ ଦେଇଛନ୍ତି।
ହଁ, ଆଜି ଯେଉଁ ଆମର ଯେଉଁ ବିଶ୍ୱ ବନ ଦିବସ ଯେଉଁ ପାଳନ ହେଇଛି ଆମର ଯେଉଁ ଚରକ ବନରେ, ଜିଲ୍ଲା ସ୍ତରୀୟ ଯେଉଁ ଉତ୍ସବ ହେଇଛି, ଏଥିରେ ଆମର ଯେଉଁ SHG ମାନଙ୍କୁ ଡକାଯାଇଥିଲା। ଏଥିରେ ସେମାନଙ୍କର କେମିତି, ତାଙ୍କ ଦ୍ୱାରା କେମିତି ଆମର ବନ କେମିତି ସୁରକ୍ଷା ହେଇପାରିବ ଏବଂ କେମିତି ଆଗାମୀ ଦିନରେ ଯେଉଁ ବନ ଗଛ ଯେଉଁ କଟାଯାଉଛି, ଜଙ୍ଗଲ କଟାଯାଉଛି, ତାକୁ କେମିତି ରଖାଯାଇପାରିବ, ସଚେତନ କରାଯାଏ, ଏହା ହିଁ ଦେଇଥିଲା। ଆଜିର ଏଇ ଉତ୍ସବରେ, ଆଜିକା ଦିନରେ ନବରଙ୍ଗପୁରବାସୀ ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ ଯେ ଜଙ୍ଗଲ କେମିତି ସୃଷ୍ଟି କରିବା, ଗଛ କାଟିବା ନାହିଁ, ଯାହାକି ପରିବେଶ ସନ୍ତୁଳନ ହେବ, ଆଗାମୀ ଦିନରେ ଜୀବଜଗତ ପାଇଁ, ସମସ୍ତ ପାଇଁ ମଙ୍ଗଳମୟ ହେବ।
ନବରଙ୍ଗପୁର ଦେବୀ ପ୍ରସାଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।